ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତା ହେଲ୍ଥ ବୁଲେଟିନ୍ ଜାରି। ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ, ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି ପୀଡ଼ିତା। ବଳଙ୍ଗାରେ ପୋଲିସ ଡିଜିଙ୍କ ସ୍ଥିତି ଅନୁଧ୍ୟାନ। ଘଟଣାସ୍ଥଳ ବୁଲି ଅନୁଧ୍ୟାନ କଲେ ଡିଜିପି। କହିଲେ, ପୀଡ଼ିତାଙ୍କୁ ମିଳିବ ନ୍ୟାୟ। କେନ୍ଦୁଝର କେନ୍ଦୁଲିପ୍ ଡିଭିଜନ ଡିଏଫ୍ଓଙ୍କ ଘରେ ରେଡ୍ ଘଟଣା। ନିତ୍ୟାନନ୍ଦ ନାୟକଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ପଛର ଚାଲିଛି କାରଣ ଖୋଜା। କ୍ରାଇମ୍ ସ୍ପଟରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଡିଜି। ସେପଟେ ସାମ୍ନାକୁ ଆସିଲା ଆଭ୍ୟନ୍ତରୀଣ କମିଟି ରିପୋର୍ଟ। ରାଜ୍ୟର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣା। ଗୋଟିଏ ଦିନରେ 8 ମୃତ୍ୟୁ। ସୁନାବେଡ଼ାର ଦୁଇଟି କାର୍ ମୁହାଁମୁହିଁରେ ଚାଲିଗଲା 4 ଜୀବନ। ବାରମ୍ବାର ସାମ୍ନାକୁ ଆସୁଛି ସ୍କୁଲ ଛାତ୍ରୀ ଗର୍ଭବତୀ ହେବା ଭଳି ସଙ୍ଗୀନ ଘଟଣା। 3 ଦିନରେ 3 ଜିଲ୍ଲାରେ ସାମ୍ନାକୁ ଆସିଲାଣି ନାବାଳିକା ଗର୍ଭବତୀ ଖବର। ଆସନ୍ତାକାଲିଠୁ ପାର୍ଲାମେଣ୍ଟ ମୌସୁମୀ ଅଧିବେଶନ। ପହଲଗାମ ଆତଙ୍କୀ ଆକ୍ରମଣ, ଅପରେସନ ସିନ୍ଦୁର ସହ ବିଭିନ୍ନ ପ୍ରସଙ୍ଗ ଉଠାଇବେ ବିରୋଧୀ। ପାକିସ୍ତାନରେ ବନ୍ୟା ବିଭୀଷିକା। ଏକ ସପ୍ତାହ ଭିତରେ ଅଧା ପାକିସ୍ତାନ ଅସ୍ତବ୍ୟସ୍ତ। ମୃତ୍ୟୁ ସଂଖ୍ୟା ଟପିଲା 200। ଆଇସିସିର ବଡ଼ ନିଷ୍ପତ୍ତି, 2031 ଯାଏ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ଆୟୋଜନ କରିବ ଇଂଲଣ୍ଡ। ସମୁଦ୍ର ମଝିରେ ଜଳିଗଲା ଇଣ୍ଡୋନେସିଆ ଜାହାଜ। ଯାତ୍ରା କରୁଥିଲେ 280 ଲୋକ। କ୍ୟାମେରାରେ କଏଦ ହେଲା ଭୟଙ୍କର ଚିତ୍ର।